ତହସିଲ ଆଗରେ ଧାରଣା। ପୁରୀ ଜିଲ୍ଲାରେ ବିଭିନ୍ନ ନଦୀ ପଠାରୁ ଖୁଲମଖୁଲା ଚୋରାବାଲି ଚାଲାଣ ହେଉଥିବା ବେଳେ ନଦୀଘାଟରୁ ପ୍ରତିଦିନ ବିଭିନ୍ନ ଗାଡ଼ି ଦ୍ୱାରା ଚୋରାବାଲି ଚାଲାଣ କରୁଛନ୍ତି ବଡ଼ ବଡ଼ ମାଫିଆ। ଏହି ପ୍ରତିବାଦରେ ଆଜି ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମ ପାଳନ ସହିତ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଥିଲା। ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାର୍ଗବୀ ନଦୀର ଜଗନ୍ନାଥପୁର, ମଦନପୁର ଓ ବଳଙ୍ଗା କୁଶଭଦ୍ରା ନଦୀର ଝାମ୍ପୁଲାକୁଦ, ଧୀରପୁର ଓ ଦିଘାଳ ଆଦି ଘାଟରୁ ପ୍ରତିଦିନ ଦିନରାତି ଯେପରି ହାୱା ଲଗାଇ ଶହ ଶହ ଟ୍ରକ୍ ବାଲି ବିନା ନିଲାମରେ ଘାଟରୁ ଚୋରି କରି ଲାଭବାନ ହେଉଛନ୍ତି ବଡ଼ ବଡ଼ ମାଫିଆମାନେ, ଯାହା ସରକାରଙ୍କ ରାଜସ୍ୱ ହାନିର ଏକ ଜ୍ୱଳନ୍ତ ଉଦାହରଣ। ବାଲି ମାଫିଆମାନେ ବିଭିନ୍ନ ମାରଣାସ୍ତ୍ର ସହିତ ସୁସଜ୍ଜିତ ହୋଇ ଗୁଣ୍ଡାରାଜ ବଳରେ ପ୍ରତିଦିନ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜସ୍ୱ କର୍ମଚାରୀ ସବୁ ଦେଖି ଶୁଣି ଚୁପ୍ ବସିଥିବା ବେଳେ ଆଗାମୀ ଦିନରେ ବାଲି ଚୋରା ଚାଲାଣ ବନ୍ଦ କରାନଗଲେ ମହାସଂଘ ପକ୍ଷରୁ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ତହସିଲଦାର 2 ଦିନ ମଧ୍ୟରେ ତଦାରଖ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିମାପଡ଼ାରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।